ସର୍ବେ ବୋଲ ଆନନ୍ଦ ଏକବାର। ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତ୍ୟର୍ଥେ, ମା କମଳାଙ୍କ ପ୍ରୀତ୍ୟର୍ଥେ, ମା ବିମଳାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଆହୁରି ଏକବାର।
ପରମାନନ୍ଦ ସତ୍ୟ ନାରାୟଣଙ୍କ ଭୟପଦ କମଳେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକ ବାର ହରେ ହରେ। ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ପୁରୁଷ ଅପାର ସଂସାର ସମୁଦ୍ର ସେତୁ ଜଗନ ମୋହନ ନୀଳାଦ୍ରି ମଣ୍ଡପ ବିହାରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଅମଙ୍ଗଳ ବିନାଶ କରନ୍ତୁ। ସମସ୍ତଙ୍କ ହୃଦୟରୁ କାମ କ୍ରୋଧ ମଦ ଲୋଭ ମାତ୍ସର୍ଯ୍ୟ ବଳଦର୍ପ ଅହଙ୍କାର ସତ୍ୟ ଅସୂୟା ଭାବକୁ ଦୂରୀଭୂତ କରି ସମସ୍ତଙ୍କର ମାନସ ମଙ୍ଗଳ ସତ୍ୟ ଶାନ୍ତି ଦୟା କ୍ଷମା ରାଜିତ କରାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକ ବାର।
ଉପସ୍ଥିତ ମୋର ପରମ ପୂଜ୍ୟ ପାଦ ଆର୍ଯ୍ୟ ସନ୍ତାନ ମଣ୍ଡଳୀ, ସୁଭଗମୟୀ କଲ୍ୟାଣମୟୀ ଆଶୀର୍ବାଦମୟୀ ଉତ୍କଳିଆ ମୋର ଚିର ପୂଜ୍ୟା ଚିର ନମସ୍ୟା ଚିର ବନ୍ଦନିଆ ମା,
ମା,
ଆପଣମାନେ ଆର୍ଯ୍ୟ, ଆପଣମାନଙ୍କର ସଂସ୍କୃତି ଆର୍ଯ୍ୟ, ଆପଣମାନଙ୍କର ଧର୍ମପୀଠ ହେଉଛି ଆର୍ଯ୍ୟ। ଆର୍ଯ୍ୟର ଆର୍ଯ୍ୟତା ହେଉଛି 64 ଭାଗରେ ବିଭକ୍ତ।
ଆଜ୍ଞା ଆଜ୍ଞା।
ଆର୍ଯ୍ୟ ସମାଜର କର୍ମ ହେଉଛି 64 ବିଧ।
ହଁ ଆଜ୍ଞା।
ପ୍ରଥମ କର୍ମଟି ହେଉଛି ନମସ୍କାର, ଶ୍ରେୟ ଯଜ୍ଞ ସର୍ବଯଜ୍ଞେଷୁ ଚୋତମଃ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେ ବର ନମସ୍ୟ, ହେ ବର ପୂଜ୍ୟପାଦ ମଣ୍ଡଳୀ,
କଣ କହୁନାହାନ୍ତି ସାରେ?
ଆର୍ଯ୍ୟମାନଙ୍କର ସର୍ବାଦୌ ସର୍ବପ୍ରଥମ ଶୁଭଗମୟ କର୍ମଟି ହେଉଛି ଗୁରୁଜନମାନଙ୍କୁ ନମସ୍କାର ଜ୍ଞାପନ କରିବା।
ନମସ୍କାର କରିବା।
ଯେ ଗୁରୁବାଜ୍ଞାନ କୁର୍ବନ୍ତି ତେ ନରା ପତିତା ଧମା ଜୟର ନଲବଧା ହରି ଦୀକ୍ଷା ନାର୍ଚିତୋ ବାଦରାଦଲମ।
ଆଜ୍ଞା।
ଗୁରୁଜନମାନଙ୍କ ପାଦରେ ଯେଉଁମାନେ ନମସ୍କାର ନ କରନ୍ତି, ଦେବାଦେବୀ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯିଏ ସ୍ୱୀକୃତି ପ୍ରଦାନ ନ କରନ୍ତି, ସମ୍ମାନ ପ୍ରଦାନ ନ କରନ୍ତି, ସେ ଚଣ୍ଡାଳ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଏହା ଯଦି ସତ୍ୟ,
ହଁ,
ତେବେ ମୋ ପରି ଦୀନହୀନ ଅଜ୍ଞ ଅକିଞ୍ଚନ ଅବୋଧ ବଦ୍ଧଜୀବ ନାଲିକନା ଖଣ୍ଡେ ପିନ୍ଧି ଆପଣମାନଙ୍କ ନିକଟରେ ପହଞ୍ଚିବା ପରେ
କଣ ହଉଛି ଆପଣଙ୍କର?
ଉପସ୍ଥିତ ଥିବା ମୋର ପୂଜ୍ୟ ପାଦ ବଡ଼ ଭାଇମାନଙ୍କ ପାଦ ବନ୍ଦନ କରୁଛି, ଲଘୁଜନମାନଙ୍କ ପାଦ ବନ୍ଦନ କରିବାରୁ ମଧ୍ୟ ମୁଁ ଆଜ୍ଞା ବଞ୍ଚିତ ହେଉନାହିଁ।
ଆଚ୍ଛା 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 ଆଚ୍ଛା।
ମା ମାଙ୍କ ପାଦରେ ଅନନ୍ତ ଅନନ୍ତ କୋଟି ନମସ୍କାର ଜ୍ଞାପନ କରୁଛି। ଆଉ ନୀଳାଚଳ ଅଧିପ ଜଗନ୍ନାଥ ମହାପ୍ରଭୁ ଅଖଣ୍ଡ ଜ୍ଞାନର ଅଧିକାରୀ ଓ ପରମ ପୁରୁଷ,
ଆଜ୍ଞା।
ତାଙ୍କ ପାଦ ତଳେ ଅନନ୍ତ ଅନନ୍ତ ବାର କୋଟି ପ୍ରଣତି ଆଜ୍ଞା ଅର୍ପଣ କରୁଛି।
ପ୍ରଣାମ ପ୍ରଣାମ, ନମସ୍କାର ଆଜ୍ଞା।
ଆଉ ଆଜ୍ଞା ଗାୟକ ଜଗତରୁ ଯୋଉ ଅମୂଲ୍ୟ ରତ୍ନ ଦୂରକୁ ପଳେଇ ଯାଇଛନ୍ତି,
ଆମ ଗହଣରେ ନାହାନ୍ତି।
1500ରୁ 1600 ଆଦି ପର୍ଯ୍ୟନ୍ତ ପାଲା ପରିବ୍ୟାପ୍ତ ହେଇଛି ତାଙ୍କ ସହିତ ଏ ଦିନର ଏ ହୀନର ତାଙ୍କରି ପ୍ରାଣର ତାଙ୍କ ଜୀବନର ସଦଗତି ଲାଭ ହେଉ, ସେ ଜଗନ୍ନାଥଙ୍କର ଅଭୟ ପଦ କଲ୍ୟାଣ ମିଶି ଯାଆନ୍ତୁ, ମୋର ଏତିକି ପ୍ରାର୍ଥନା।
ଆଜ୍ଞା ବା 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 ବା।
ବାବୁରେ,
ସାରେ,
ଗାୟକ ଆଜ୍ଞା ଜନ୍ମ ହେବେ, ଏଭଳି ମସ୍ତିଷ୍କ ସମ୍ପନ୍ନ ଗାୟକ ନା
ହଁ, ନାହାନ୍ତି। ଆଚ୍ଛା।
ଆଉ ଆଜି ପାଲା ବି ନଥାନ୍ତା ଆଜ୍ଞା।
ନା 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 ନା।
ମୋର ପୂଜ୍ୟ ପାଦ ବଳଭଦ୍ର ନନା ଯଦି ଭାଗବତକୁ ନେଇ ଆପଣମାନଙ୍କର ପାଲା ସହିତ ସଂଶ୍ଳିଷ୍ଟ ନ କରିଥାନ୍ତେ, ସମଯଜ୍ଞାପନ ନ କରିଥାନ୍ତେ, ତାହେଲେ ପାଲା ଆଜି ମଉଳି ଯାଇଥାନ୍ତା।
ହଁ, ହଁ ଆଜ୍ଞା।
ପୂଜ୍ୟପାଦ ଜାନକୀ ବଲ୍ଲଭ ପଟ୍ଟନାୟକ କହିଥିଲେ ଆଜ୍ଞା, ମୋର ଭଲ ଭାବରେ ମନ ଅଛି, ହେ ପାଲାକାର ମଣ୍ଡଳୀ, ହେ ସଂସ୍କୃତି ପ୍ରେମୀ ବାବୁମାନେ, ଆପଣମାନେ ପ୍ରତ୍ୟେକ ଦିନ ପାଲାରେ ଭାଗବତ କିଛି କିଛି କୁହନ୍ତୁ, ଭାଗବତ ଏଇ ସମାଜକୁ ରକ୍ଷା କରିବ।
ହଁ ଆଜ୍ଞା, ରକ୍ଷା କରିବ।
ଆଜି ଆମର ପୂଜ୍ୟପାଦ ବଡ଼ ଭାଇ ବଳଭଦ୍ର ନନା ଶରୀରକୁ ଦେଖି ମୋତେ ଦୁଃଖ ଲାଗେ।
ଆଜ୍ଞା ଆଜ୍ଞା। ଆଚ୍ଛା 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 ଆଚ୍ଛା।
ଆଉ ଚାଲିଗଲେ ପୂଜ୍ୟ ଅମର ନନା, ଶିକାରୀ ପୁରୀ ମାଳିକା ଥୋଇଦେଲେ, ମାଳିକା ଥୋଇଦେଲେ ଆଜ୍ଞା, ଆପଣମାନଙ୍କୁ ଆନନ୍ଦ କରିଦେଲେ।
ଥୋଇଦେଲେ ପାଲା ଜଗତରେ। ହଁ ହଁ ହଁ, ହଁ ବା।
ଆଉ ବଡ଼ ଭାଇ ମୋର ରହିଲେ, ଆଉ ଅନ୍ୟାନ୍ୟ ଗାୟକମାନେ ମଧ୍ୟ ବହୁତ ସଂଘର୍ଷ କରି ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରି ଏ ପାଲାକୁ ବଞ୍ଚେଇଛନ୍ତି।
ହଁ ହଁ ହଁ, ବଞ୍ଚେଇଛନ୍ତି ଆଜ୍ଞା।
ଇଏ ପାଲା ବଞ୍ଚି ରହୁ, କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ?
ହଁ ରହୁ। ଯେତେ ଦିନ ପଇସା ବାବୁ ମାନେ ଦଉଥିବେ।
ଯାବତ ଚନ୍ଦ୍ରାର୍କ ମେଦିନୀ ଏଇଲ
ସାରେ।
ଚନ୍ଦ୍ର ସୂର୍ଯ୍ୟ ଉଦୟ ଅସ୍ତ ହେଉଥିବା ପର୍ଯ୍ୟନ୍ତ ଉତ୍କଳ ଭୂମିର ଗୌରବମୟ ସଂସ୍କୃତି ପାଲା ବଞ୍ଚି ରହିଥାଉ, ଏ ହେଉଛି ମୋର ପ୍ରାର୍ଥନା।
ବଢିଆ କଥା ଆଜ୍ଞା।
ଯାବତ ବିନ୍ଧ୍ୟ ହିମାଳୟ ପର୍ବତ ଭାଙ୍ଗି ନଗଲା ପର୍ଯ୍ୟନ୍ତ ଏ ପାଲା ବଞ୍ଚି ରହିଥାଉ।
ବଞ୍ଚି ରହିଥାଉ।
ଯାବତ ଗଙ୍ଗା ବହିତଳେ ଗଙ୍ଗା ନଦୀରେ ଜଳ ଅଭାବ ନ ପଡ଼ିଲା ପର୍ଯ୍ୟନ୍ତ, ଶୁଖି ନଯିବା ପର୍ଯ୍ୟନ୍ତ ଇଏ ପାଲାକାରଙ୍କର ଜୀବନ ମଉଳି ନ ପଡ଼ୁ।
ନ ପଡୁ, ପାଲା ବଞ୍ଚିଥାଉ।
ହଉ ଧନରେ, ଅଳ୍ପ ସମୟ ଆମମାନଙ୍କ ପାଇଁ ନୁହଁ।
ଆଜ୍ଞା ଆଜ୍ଞା। ହଁ ବା।
ଅନାଥର ନାଥ ନୀଳାଦ୍ରି ମଣ୍ଡପ ବିହାରୀ ଜଗନ୍ନାଥ, ଯାହାଙ୍କୁ ଆଶ୍ରୟ କରି ମୋର ଗାୟକମାନେ ଗାୟିକାମାନେ ପଦଚାରଣ କରୁଛନ୍ତି।
ଜଗନ୍ନାଥ ମହାପ୍ରଭୁ, ହଁ ଆଜ୍ଞା।
ପ୍ରଥମେ ଗୋଟିଏ ପଦ ଆପଣମାନଙ୍କୁ କହୁଛି ଆଜ୍ଞା, ପାଲା ଯଦି ସଂସ୍କାରିତ ନ ହୁଏ, ଶିକ୍ଷିତ ସମାଜରେ ଜ୍ଞାନୀ ସମାଜରେ ପାଲା ଆଦୃତିତ ହେବା ଭାରି କଷ୍ଟ ହେବ।
ହଁ କହୁନାହାନ୍ତି। ଭାରି କଷ୍ଟ ହେଇଯିବ।
ଆଗ କାଳରେ ଆଜ୍ଞା ଦର୍ଶକମାନେ ସାଧାରଣ ଜ୍ଞାନୀ ଥିଲେ, ପାଲାକାରମାନେ ପ୍ରବଳ ଜ୍ଞାନୀ ଥିଲେ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଓଲିଟି ଗଲା, ଆମେମାନେ ତଳକୁ ଆସିଗଲେ, ସମାଜରେ ବସିଥିବା ଜ୍ଞାନୀମାନେ ବହୁତ ଉଚ୍ଚ ଜ୍ଞାନୀ,
ଓଲଟି ଗଲା କଣ? ଓହୋ, ବହୁତ ବା ବା, ବଢିଆ କଥା।
ଉଚ୍ଚ ପଦସ୍ଥ କର୍ମୀମାନେ ପାଲାରେ ଆସି ପହଞ୍ଚିଛନ୍ତି ନା।
ହଁ, ଯୋଗ ଦେଇଛନ୍ତି ଆଉ।
ଏଇଠି ଗୋଟିଏ ପଦ ଆପଣମାନଙ୍କୁ କହୁଛି ଆଜ୍ଞା, ନୀଳାଦ୍ରି ମଣ୍ଡପ, ଅଦ୍ରି ମାନେ ପର୍ବତ, ସେ ନେଳିଆ ପର୍ବତ କି?
ହଁ ଆଜ୍ଞା। ନାଇଁ ତ ସାରେ।
କାହିଁକି କୁହାଗଲା?
କାହିଁକି କୁହାଗଲା? କବି ତାଙ୍କର ଲେଖିଦେଇଛନ୍ତି ଆଉ କାହିଁକି କୁହାଗଲା?
ତୁମ୍ଭ ଶ୍ରୀ ଭୁଜେ ଦୟଳା କେରି କେରି ଆହେ କହେ ସାଲ ବେଦ ଜାତି ଶ୍ରୀଗଙ୍ଗା ଚରଣେ ଶ୍ରୀ ଜଗନ୍ନାଥ ରକ୍ଷା କରୁଥିବେ ଚକ୍ରଧାରୀ। ରହିଯାଏ ଧନ ରହିଯା, ମୋର ସବୁ ଛୁଆ ଛୁଆ।
ଆଜ୍ଞା ଆଜ୍ଞା।
ମୁଁ ଏ ମୋର ବଡ଼ ବଡ଼ ଗାୟକମାନଙ୍କୁ କହିବାର କିଛି ମୋର ଅଧିକାର ନାହିଁ, ଅଧିକୃତ ଜୀବନ ଭିତରକୁ ମୁଁ ଯାଇନାହିଁ।
ନା ନା।
ମୋ ଛୁଆମାନଙ୍କୁ, ମୋ ପିଲାମାନଙ୍କୁ କହୁଛି।
ଆଚ୍ଛା ଆଚ୍ଛା, ବଡ଼ ଭାଇମାନଙ୍କୁ କିଛି କୁହନ୍ତୁ, କହିଲେ ଭାରି ଭୁଲ ହବ। ଆଜ୍ଞା ହଉ।
ଶେଷ ଜୀବନକୁ ମତାନ୍ତର ହେଲା, ବହୁତ ପାଖରେ ପାଟିଗୋଳ ହେଲା ନନାଙ୍କ ସହିତ।
ହଁ ବା, ଆପଣ କାହାକୁ ଛାଡ଼ି ସମସ୍ତଙ୍କ ସାଙ୍ଗରେ ଝାମିଲା।
ର ର ର ରେ ରରେ ବେଶୀ ଆଗା ବେଶୀ ଆଗା
ଘରେ ତ ଝାମିଲା, ଆଉ ବାହାରେ କଣ କରିବେ? ବେଶୀ କଲା ଆଜ୍ଞା।
ଆଜ୍ଞା।
ଆରେ
କିନ୍ତୁ ଆଜ୍ଞା ମୁଁ ଦେଖିଲି ପାଲା ଜଗତରେ, ପାଲା ଜୀବନରେ ଗୋଟିଏ ଏପରି ଅପୂର୍ବ ମୁଣ୍ଡ ପ୍ରଭୁ ତାଙ୍କୁ ଦେଇଥିଲେ
ଆଜ୍ଞା, ଲାଲୁ ଯାଦବ ମୁଣ୍ଡ ପା ଦେଖୁନାହାନ୍ତି।
ଆଜ୍ଞା। ର ଆଉ ଏପଟରେ ବଡ଼ ଭାଇ ମୋର ବସିଛନ୍ତି।
ଆଜ୍ଞା।
ପ୍ରଥମ ଦେଖା ହେଲେ ଗୋଠପାଟଣାରେ ଆଜ୍ଞା 10 ଦିନ ପାଲାରେ।
ହଁ,
ଗତ ବର୍ଷ ଯାଇଥିଲି ଆଜ୍ଞା ପ୍ରଫୁଲ୍ଲ ନନାଙ୍କ ସହିତ ଆଜ୍ଞା, ଦେଖା ହେଲେ। ମୁଁ କହିଲି ଏଇ ପାଲା ବଞ୍ଚିବ, ମୋ ଛୁଆ ବେଳ, ଛୁଆ ବେଳ ଆଜିକି 40 ବର୍ଷ ତଳେ ଏଇ ପାଲା ବଞ୍ଚିବ।
ବଞ୍ଚିବ। ଆଜ୍ଞା। ତଳ କଥା। ହଁ ଆଜ୍ଞା।
ତେଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଯାହା କହୁଛନ୍ତି ବୁଝନ୍ତୁ ଏବଂ ଲୋକଙ୍କୁ ବୁଝାନ୍ତୁ।
ହଁ।
ଗୋଟିଏ ପଦ ଆଜ୍ଞା।
ହଁ ଆଜ୍ଞା।
ଆପଣମାନଙ୍କର ଏ ଓଡ଼ିଶା ଭୂଖଣ୍ଡରେ, ଓଡ଼ିଶା ମାଟିରେ ଓଡ଼ିଆ ଭାଷାକୁ ପରିପୁଷ୍ଟ କରିବା ପାଇଁ, ପୂର୍ଣ୍ଣାଙ୍ଗ ପ୍ରାପ୍ତି କରିବା ପାଇଁ 5 ଜଣ ମାଷ୍ଟର ଆସିଲେ।
ସାର୍, କିଏ କିଏ?
5 ଜଣ ମାଷ୍ଟର, ପଞ୍ଚସଖା।
ଓ, ପଞ୍ଚସଖା, ମୁଁ ବହୁତ ମାଷ୍ଟର।
ସେମାନଙ୍କ ମଧ୍ୟରେ ବଳବତ୍ତର ଶକ୍ତି ଲାଭ କରି ଆସିଥିଲେ ଅଚ୍ୟୁତାନନ୍ଦ ମହାପ୍ରଭୁ। ସେ ଲେଖିଦେଲେ ତତ୍ତ୍ୱବାରିଧିରେ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି କୁହାଯାଉଛି ନୀଳାଦ୍ରି ମଣ୍ଡପ ବିହାରୀ? ଧନରେ ବୋଲେ ଏ ଶିଶୁ ବେଦର ବର୍ଣ୍ଣ ସାମବେଦର ବର୍ଣ୍ଣ ଭିତରେ ସ୍ୱଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ସେବା, ସାହିତ୍ୟର ସେବା, ସଂସ୍କୃତିର ସେବା ପାଇଁ ଅଭାଜନ ବ୍ୟକ୍ତି ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଇ ଗଲେ ଶିଶୁ ବେଦର ବର୍ଣ୍ଣ ନୀଳ।
କଣ? ନୀଳ।
ଜଗନ୍ନାଥଙ୍କର ମଣ୍ଡପ ହେଉଛି ଶିଶୁ ବେଦ ମଣ୍ଡପ। ଜଗନ୍ନାଥ ଦାସ ତା ପାଖକୁ ଭାଗବତ ଲେଖିଦେଲେ ଗୋଟିଏ ସୁନ୍ଦର ପଦ।
କଣ?
ବୋଲେ ଇଏ ଶିଶୁର ନାହିଁ
ପରା ପରରେ ପରା ପର
ତା ପାଖରେ ଆଜ୍ଞା ସମସ୍ତେ ସମାନ।
ସବୁ ସମାନ।
ସେ ସାମ୍ପ୍ରଦାୟିକ ଦେବତା ନୁହନ୍ତି, ସେ ମାନବୀୟ ଦେବତା। ସାମ୍ପ୍ରଦାୟିକ ଦେବତା ନୁହନ୍ତି।
ଜଗନ୍ନାଥ ନୁହନ୍ତି।
ଗୋଟିଏ ପଦ ମନେ ପଡ଼ିଯାଉଛି, ଗୌରୀ କୁମାର ବ୍ରହ୍ମା ମହୋଦୟଙ୍କର ବରିଷ୍ଠ ଲେଖନରେ ଶୋଭା ପାଇଥିଲା। ସମସ୍ତେ ତାଙ୍କ ପାଖରେ ଆସିକରି ଗଡ଼ି ଯାଇଛନ୍ତି। ପଦଟି ସୁନ୍ଦର ପଦଟି।
ତାଙ୍କରି ପଦରେ। ବ୍ରହ୍ମା।
ଦହି ଦେଲୁନି ପିଇବା ପାଇଁ ଗାଇଥାନ୍ତି। ହେରୁଏ ବୁଦ୍ଧ ମହାବୀର ଜୈନ। ସୁବିସ୍ତୃତ ବୌଦ୍ଧ ଧର୍ମ ଚୀନର ତିବ୍ବତ ପର୍ଯ୍ୟନ୍ତ ପରିବ୍ୟାପ୍ତ ଯେଉଁ ସୁବିଶାଳିତ ବୌଦ୍ଧ ଧର୍ମ, ଯିଏ ଜୀବ ହତ୍ୟାକୁ ନିଷିଦ୍ଧ କରିଥିଲା।
ହଁ ଆଜ୍ଞା।
ବୁଦ୍ଧଦେବ ଗଢ଼ିଥିଲେ କୋଉଠି?
କାଳିଆର 22 ପାହାଚରେ।
ଜିନନାଥ ଗଢ଼ିଥିଲେ କୋଉଠି?
ସାର୍, କାଳିଆର 22 ପାହାଚରେ।
ଆପଣମାନଙ୍କର ଭଗବାନ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ବ୍ରହ୍ମମୟର ସାଧକ ଆପଣମାନଙ୍କର ଭଗବାନ ଶଙ୍କର ଜନ୍ମ ହେଲେ ବହୁ ଦୂରରେ।
ହଁ।
କେରଳ ପ୍ରଦେଶରୁ ବେଦୀ ଉପରୁ 8 ବର୍ଷ ବୟସରେ ଚାଲି ଚାଲି ଜଗନ୍ନାଥ ମଣ୍ଡପରେ ପହଞ୍ଚିଥିଲେ କିଏ?
ସେଇ ଶଙ୍କରାଚାର୍ଯ୍ୟ।
ପୁନା ନଦୀ କୂଳରେ ମୃଗ ନାରାୟଣ ପୀଠରେ ଅବତାର ହେଇଥିଲେ। ଶଙ୍କରଙ୍କର ଦିବ୍ୟ ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ।
ଶଙ୍କରାଚାର୍ଯ୍ୟ କୋଉଠି ଗଢ଼ିଲେ?
ସାର୍, କାଳିଆର 22 ପାହାଚରେ।
ନାନକ କୋଉଠି ଗଢ଼ିଲେ?
22 ପାହାଚରେ।
ସାରେ ପରମ ଭକ୍ତ ମୁସଲମାନ ପୁଅ କବୀର ଦାସ।
ହଁ। କବୀର ଦାସ, ହଁ।
କୋଉଠି ଗଢ଼ିଲେ?
ସେଇ 22 ପାହାଚରେ ସମସ୍ତେ ଗଢ଼ିଲେ।
ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଚାଲି ଚାଲି ଆସିଲେ ପଦବଜ୍ରରେ, ଆପଣମାନଙ୍କର ଗଢ଼ିଲେ କୋଉଠି?
ସେଇ କାଳିଆର 22 ପାହାଚରେ।
ପୁରୀ ପଣ୍ଡାମାନେ ପଚାରିଲେ, ନଦିଆ ନବଦ୍ୱୀପରେ କଣ କାଳିଆ ନଥିଲେ?
କଣ ପଚାରିଲେ? ଚୈତନ୍ୟ କଣ କହିଲେ?
ମନା କଲେ।
ମନା କାହିଁ କଲେ? ଅରୁଆ ଖାଇ ନଥିଲେ କି?
ବୋଲେ ଏ ବୃନ୍ଦାବନେ ଥିଲେ ରେ କୃଷ୍ଣ ବାଛେ ଲୀଳା ଚଲେ, ତାର ଦର୍ଶନେ କୋଟି ତୀର୍ଥ ଫଳ ମିଳେ। ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ। ବୃନ୍ଦାବନ ଛାଡ଼ିଦେଇ।
ଆଜ୍ଞା ଆଜ୍ଞା।
ବୃନ୍ଦାବନ କେଇ କୋଷ ବାବା?
84.5 କୋଷ।
ଜଗନ୍ନାଥ ବେଢା କେଇ ହାତେ?
84 ହାତେ।
ଶରୀର କେଇ ଆଙ୍ଗୁଳି ଧନରେ?
84 ଆଙ୍ଗୁଳି।
ଆପଣଙ୍କର ନର୍କ କେତେ?
84।
ଆପଣଙ୍କର ଆସନ କେତେ?
84 ଆସନ। ଆସନ ବି 84। ଆଚ୍ଛା ଆଚ୍ଛା।
ତାହେଲେ ଆପଣମାନଙ୍କର ସେ 84ରୁ ଏ 84 ପଳେଇ ଆସିଛନ୍ତି।
ସାରେ, ଗଙ୍ଗା 84 କାଠି।
ଆଜ୍ଞା, ଯଥାର୍ଥରେ ଆପଣମାନଙ୍କ ପାଖରେ ପ୍ରମାଣ ଦେବା ପାଇଁ ଯାଇ ଏ ଦିନ ହୀନ ଅକିଞ୍ଚନ ହାତ ବଢଉଛି ଆଜ୍ଞା। ଆପଣମାନଙ୍କର କବି ଅଭିମନ୍ୟୁ ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କର ବରେଣ୍ୟ ପୁତ୍ର।
ଆଚ୍ଛା ଆଚ୍ଛା। ହଁ।
ସେ ଭଳି ପୁଅ ଆଉ ଜନ୍ମ ହବନି କବି ଜଗତରେ, ସେ ଲେଖନ ବି ମିଳିବନି ବାବାନି।
ନା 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 ନା।
ଗୋଟିଏ ପଦ ସେ କହିଦେଇ ଗଲେ।
କଣ କହିଲେ?
ନାରାୟଣ, ଉଠ ବାବା ଧନରେ।
ସାମନ୍ତ। ସେ କଣ କହିଲେ?
କହିଲେ ଏ ସହଜ ବ୍ରଜ ମଙ୍ଗଳ 84 ଆଭରଣରେ ଆଭରଣିତ ଯୋଉ ପ୍ରେମମୟ ଧାମ ବୃନ୍ଦାବନ ଛାଡ଼ି ପଳେଇ ଆସିଛନ୍ତି।
ହଁ, ପଳେଇ ଆଇଲେ ସମସ୍ତେ।
ପ୍ରଭୁ ବୋଲ ବୋଲ।
ସମସ୍ତେ ସେଠି ପଳେଇ ଆଇଲେ ଆଉ।
ସମସ୍ତେ ପଳେଇ ଆସିଛନ୍ତି ଆଜ୍ଞା।
ହଁ, କେବଳ ମୋ ଜେଜେମାଟା
ମୁଁ ଆଜି ମୋର ଏ ପାଲା ଜୀବନର ପ୍ରଥମ ପଦଟିଏ ଆପଣମାନଙ୍କ ସେବାରେ, ଆପଣମାନଙ୍କ ପାଦରେ ଅର୍ପଣ କରିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
କବି ସମ୍ରାଟ ଭଞ୍ଜ ମହୋଦୟଙ୍କର ବଳିଷ୍ଠ ଲେଖନୀରୁ।
ହଁ ବା।
ଓ ଭଞ୍ଜଙ୍କ ଭଳି ପୁଅ ଆଉ ଜନ୍ମ ହବନି ବାପାରେ।
ହଁ ହଁ। ନାଇଁ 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 ନାଇଁ।
କବି ଭଞ୍ଜ ନିଜର ପରିଚୟ ଦେବା ପାଇଁ ନାହିଁ କହିଛନ୍ତି।
କଣ କହିଲେ?
ଇଏ ବୀରବର ପଦ
ଉପଇନ୍ଦ୍ର ନାମରେ
ସେବାରେ ବିଚିତ୍ର
ବିଚିତ୍ର।
ବିଚିତ୍ର ବୃଦ୍ଧିକର ବିଳାସ କବି ସମ୍ରାଟ ଭଞ୍ଜ ମହୋଦୟ କହିଦେଇ ଗଲେ, ରାମ ସୀତାଙ୍କର ପୂଜା କରି ଏ ବିଚିତ୍ର ଜ୍ଞାନର ଅଧିକାରୀ ମୁଁ ହେଲି।
ହେଲି ହେଲି ହେଲି।
ହେ ପୂଜ୍ୟ, ସେଇ କବି ସମ୍ରାଟ ଭଞ୍ଜ ମହୋଦୟ ଆପଣମାନଙ୍କୁ କହିଲେ।
ସାରେ। କଣ କହିଲେ?
କହିଲେ, କ୍ଷମା ନିଧିଙ୍କୁ ବାରେ, ହେ କ୍ଷମାର ସାଗର, ମୁଁ ଆପଣଙ୍କ ପାଦରେ କ୍ଷମା ମାଗୁଛି। ଦୋଷଂ ତ୍ରୟଂ କ୍ଷନ୍ତବ୍ୟ, ଏ ତିନୋଟି ଅପରାଧ ମୋର କ୍ଷମା କରିଦିଅନ୍ତୁ ଠାକୁର।
ବାସ୍।
ମୁଁ ଆପଣଙ୍କ ପାଦରେ କ୍ଷମା ମାଗି ଦେଇକିରି ଯାଉଛି।
ଆଜ୍ଞା ଆଜ୍ଞା।
ହେ ପୂଜ୍ୟ, ହେ ମୋର ଚିର ନମସ୍ୟ ମଣ୍ଡଳୀ, ଜୀବନରେ ଇଏ ବିଷୟା ଜଗତର ଚିନ୍ତନ ଭିତରେ ସମୟ ଗୁଡ଼ାକୁ ବ୍ୟର୍ଥ କରିଦେଇଛି।
ସାରେ। ଆଜ୍ଞା।
ଏବେ କ୍ଷମା ମାଗୁଛନ୍ତି କବି ସମ୍ରାଟ ଭଞ୍ଜେ।
ଭଞ୍ଜେ, ହଁ।
ଆଚ୍ଛା, ଏ ଇଲ ଛିଡ଼ାମି ଧନରେ।
ସାରେ। ପୁଣି ଠିଆ କଲା କି?
ହଁ।
ମୁଁ ବସିଛି କାହିଁକି?
କେତେ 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 ଜନ୍ମ ପରେ ତୁ ଏ ଦୁର୍ଲଭ ମଣିଷ ଜୀବନଟି ପାଇଲୁ ମୋ ଧନ।
ତାର କଣ ହିସାବ ଅଛି?
ଭଗବାନ ଆଜ୍ଞା ମଣିଷ ଜୀବନ ଦେଇ ଆପଣମାନଙ୍କ ହାତରେ ଖଣ୍ଡେ ଚିଠା ଧରେଇ ଦେଇଥିଲେ, ସେ ଚିଠା ଆମେ ହଜେଇ ଦେଇଛେ।
ସତେ ନା କଣ? ଚିଠା ତ କାଇଁ, ମୋ ପୁଅ ଜନ୍ମ ହେଲା ବେଳେ ମେଡିକାଲ
ହଜେଇ ଦେଇଛେ ବାପାରେ। କହିଲେ, ସାଙ୍ଗ ନ ବିଦ୍ୟା ନ ତପୋ ନ ଦାନଂ ନ ଚାପି ଶୀଳଂ ନ ଗୁଣଂ
ନ ଧର୍ମ।
ଲୋକେ ଭୂମି ଭାରଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ହେ ପୂଜ୍ୟ, ଆଠଟି କର୍ମ କରିବା ପାଇଁ ଭଗବାନ ପଠେଇଦେଲେ ଏ ଧରାଧାମକୁ ଆପଣମାନଙ୍କୁ।
ଆଠଟି କର୍ମ, ଆଠଟି କର୍ମ।
ଆମେ ଭୁଲି ଯାଇଛୁ।
ସେ ଚିଠା ତ ହଜି ଯାଇଛି।
କମଳାପତି ଅଷ୍ଟକରେ ବି ଆଜ୍ଞା ବ୍ୟାସ କହିଦେଇ ଯାଇଛନ୍ତି।
କଣ କହିଲେ?
କହିଲେ, ମନୁଷ୍ୟ ଜନମଂ ମିମଂ ଭୂମି ଦୁର୍ଲଭಂ ଇତି ବିଚିନ୍ତಂ ସୁରୈରପି
ବାଞ୍ଛିତ
ବିଷୟାଲମ୍ପଟତାମପହାୟ ବୈ ଭଜତରେ ମନୁଜା
କମଳାପତି।
ବିଭବରେ ନରଇ ହେ, ଏ ଜୀବନ, ଏ ଚଳଚଞ୍ଚଳ ମନ, ପ୍ରଭୁ ଟିକେ ଚିନ୍ତା କର।
ଆଜ୍ଞା। ଟିକେ ଚିନ୍ତା କର।
ଅନେକ ଜନ୍ମ ତପସ୍ୟାରେ ଆମେ ଆଜି ଆଜ୍ଞା ମନୁଷ୍ୟ ଜନ୍ମ ପାଇଛେ।
ତାର ପ୍ରମାଣ ଅଛି?
ସଂକ୍ଷିପ୍ତ ଟିକେ
ତାର ପ୍ରମାଣ ଅଛି ଆମେ?
ହଁ।
ଆଚ୍ଛା, ଟିକେ ପଦେ କହିଲେ, ଓଡ଼ିଆରେ କହିଲେ।
କବି ମଞ୍ଜୁଳ, କବି ମଞ୍ଜୁଳ, ଯାଜପୁର ଜିଲ୍ଲା କବି ମଞ୍ଜୁଳ ଆଜ୍ଞା, ଯାହା ପାଇଁ ପାଲା ବଞ୍ଚିଲା, ପାଲା ବୋଲାଙ୍କ ପେଟ ପୁରିଲା ଭଳି ଆଜି ପୂର୍ଣ୍ଣ ମାତ୍ରାରେ ଖୋରାକି ଦେଇଛନ୍ତି ଯୋଉ ଛବିର କବି।
ଆଚ୍ଛା, କୃଷ୍ଣ ପ୍ରସାଦ ବସୁ।
ବସୁ ମହୋଦୟ।
ଲେଖା ପଦ।
ସିଏ ଗୋଟିଏ ପଦ ଲେଖିଲେ ଆପଣମାନଙ୍କ ପାଇଁ।
ଉପରେ ଲେଖୁଛନ୍ତି ନା ଉପରୁ ଯାଏ?
ଅଭ୍ୟାସ।
ଅଭ୍ୟାସ ଏ ଉପର ମୁହାଁ ଗାଁଡ଼ ଜମା ତଳକୁ ଚାହିଁବା।
ଗୋଟିଏ ପଦ ଆଜ୍ଞା ଧନରେ।
ଆଜ୍ଞା।
ହଉ, ଏ କେତେ ଲକ୍ଷ ଜନମ ପରେ ବୁଲି ବୁଲି ଏ ମନୁଷ୍ୟ ଜୀବନଟି ପାଇଛେ ରେ।
ଆଚ୍ଛା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।